ଘରେ ହେଉ କିମ୍ବା ବାହାରେ ହେଉ କିମ୍ବା ହୋଟେଲରେ ହେଉ, ଆମକୁ ଯଦି କେଉଁଠି ଟିକେ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ମିଳିଯାଏ, ଆମକୁ ଖାଇବାରେ ବି ବହୁତ ଖୁସି ଲାଗେ ଆଉ ଆତ୍ମାକୁ ବହୁତ ଶାନ୍ତି ଲାଗେ, ତା ସହିତ ଖାଇବାରେ ବି ମଜା ଆସିଯାଏ। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ ରେସିପିଟି କ'ଣ। ଆଜ୍ଞା ହଁ, ଏଇ ରେସିପିଟି ହେଲା ମାଛ ପତ୍ରପୋଡ଼ା। ଘରେ ଆମେ କେମିତି ସହଜ ଉପାୟରେ ବନେଇ ପାରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, କଳ୍ପନାସ୍ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସେଥିପାଇଁ ଆମେ ସୋରିଷକୁ ପ୍ରଥମେ ବାଟିବା। ତ ସୋରିଷ ବାଟିବା ପାଇଁ ମୁଁ ଏଠି 2-3 ଚାମଚ ଗୋଟା ସୋରିଷ ନେଇଛି, ଗୋଟା ଜିରା ନେଇଛି, 6-7 କୋଲା ରସୁଣ, ଫାଳେ ପିଆଜ, ତା ସହିତ ଗୋଟିଏ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ପ୍ରଥମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ମୁଁ ଏଠି ନେଇଛି ରୋହି ମାଛ 4 ପିସ୍। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମାଛ ନେଇପାରିବେ। ତ ଏଠି କାଟିକି ରଖିଛି କିଛି ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, ତା ସହିତ ଛେଚିକି ରସୁଣ ରଖିଛି, ତା ସହ 3 କୋଲା ରସୁଣ ଏବଂ 2ଟି କଞ୍ଚା ଲଙ୍କାକୁ ରଖିଛି। ପ୍ରଥମେ ଗୋଟେ ପାତ୍ରରେ ମୁଁ ଏଠି ମାଛକୁ ନେଇଗଲି। ତାପରେ ସେଥିରେ ପକେଇବି ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ, ଆଉ ତା ସହିତ କାଟିକି ଯେତେ ସବୁ ପିଆଜ, କଟା ଟମାଟୋ ଏସବୁ ରଖିଥିଲି, ତାକୁ ସବୁକୁ ଗୋଟେ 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 କରି ସବୁ ଆଡ଼୍ କରିନେବି। ଏଠି ମୁଁ 3ରୁ 4 ଚାମଚ ବେସର ବଟା ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବହୁତ କରିପାରିବେ। ଏଠି ମୁଁ ଏବେ 2 ଚାମଚ ସୋରିଷ ତେଲ, ସୋରିଷ ତେଲରେ ମାଛ ଆଇଟମ୍ ହେଉ କିମ୍ବା ବେସର ଆଇଟମ୍ ଯଦି କରୁଛନ୍ତି ତାହେଲେ ସୋରିଷ ତେଲରେ କରିବେ, ତାର ଟେଷ୍ଟ ଅଲଗା ପ୍ରକାର ଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ କଟା ଧନିଆ ପତ୍ର ପକାଇଦେଲି, ତା ସହିତ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବି। ତାପରେ ମୁଁ ଏଠି ମାଛକୁ ମିକ୍ସ କରିସାରିବା ପରେ 5 ମିନିଟ୍ ପାଇଁ ମୁଁ ରେଷ୍ଟ କରିବାକୁ ଛାଡ଼ି ନେବି। ତା ଭିତରେ ଆମେ ଅନ୍ୟ ପ୍ରୋସେସ୍ ସବୁ ଷ୍ଟାର୍ଟ କରିନେବା। ମୁଁ ଏଠି କଦଳୀ ପତ୍ର ନେଇଛି। ତ କଦଳୀ ପତ୍ର ଏମିତି ନର୍ମାଲ ଭାଙ୍ଗିଲେ କଦଳୀ ପତ୍ର ଫାଟିଯାଏ, ତ ସେଥିପାଇଁ ମୁଁ ଗ୍ୟାସ୍ ଲଗେଇକି ପତ୍ରକୁ ଏଇଭଳିଆ ଜଷ୍ଟ ଟିକେ ଟିକେ ହାଲକା ଇଏ କରିଦେଲେ ଆଉ ପତ୍ରଟା ଫାଟିବନି। ତ ଏଠି ମୁଁ ଗୋଟେ ପ୍ଲେଟ୍ ଉପରେ ପତ୍ରକୁ ସବୁ ସଜେଇ ନେଇଛି ଆଉ ତାପରେ ବର୍ତ୍ତମାନ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଯେଉଁ ମିକ୍ସ କରିକି ଯେଉଁ ମାଛକୁ ରଖିଥିଲି ତାକୁ ବର୍ତ୍ତମାନ ସେଥିରେ ଦେଇକି ଭଲ ଭାବରେ ତାକୁ ଫୋଲ୍ଡ କରିନେବା। ଗୋଟା ରସୁଣ ଏବଂ କଞ୍ଚା ଲଙ୍କାକୁ ବି ଦେବା ପାଇଁ ଭୁଲିବେନି। ଏବେ ବର୍ତ୍ତମାନ ଆମର ମାଛ ପୁରା ପ୍ୟାକିଂ ହେଇଯାଇଛି। ତ ମୁଁ ଏଠି ପ୍ୟାନ୍ ବସେଇ ନେଲି ବା ତାୱା ବସେଇ ନେଲି। ତାୱା ଉପରେ ଗୋଟେ ଚାମଚ ତେଲ ଦେଇଦେଲି ଆଉ ତେଲ ଉପରେ ବର୍ତ୍ତମାନ ଯେଉଁ ଆମେ ବାନ୍ଧିକି ରଖିଥିଲେ ଯେଉଁ କଦଳୀ ପତ୍ରରେ, ତାକୁ ବର୍ତ୍ତମାନ ଦେଇକି ତା ଉପରେ ଗୋଟେ କଭର୍ କରିନେବି। ଏହିପରି ଭାବରେ ଆମେ ମାଛ ଯେଉଁ ପତ୍ରପୋଡ଼ା କରୁଛେ ତାକୁ ଓଲଟ ପାଲଟ ଏମିତି କରିକି ତାକୁ ଆରାଉଣ୍ଡ 30 to 45 minutes ପର୍ଯ୍ୟନ୍ତ ଆପଣ ଏମିତି ଭାବରେ ତାକୁ କୁକ୍ କରିବେ, ଯେମିତିକି ମାଛଟା ଭିତରେ ବଢ଼ିଆ ସେ କୁକ୍ ହେଇଯିବ ଏବଂ ବାହାର ପତ୍ର ଯେମିତି ଭଲ ଭାବରେ ପୋଡ଼ି ଯାଇଥିବ। କିନ୍ତୁ ଏଇ ପ୍ରୋସେସଟା ଚୁଲିରେ କଲେ ବହୁତ ବଢ଼ିଆ ହୁଏ। ତ ଏଠି ବର୍ତ୍ତମାନ ମାଛ ପତ୍ରପୋଡ଼ା ଭଲ ଭାବରେ ହେଇଯାଇଛି ଏବଂ ବର୍ତ୍ତମାନ ତାକୁ ଆମେ କାଢ଼ିକି ବର୍ତ୍ତମାନ ପ୍ଲେଟ୍ରେ ଆମେ ପ୍ଲେଟିଂ କରିବା, ତା ସହିତ ସର୍ଭ କରିବା। ଗରମା ଗରମ ପଖାଳ ସହିତ ହଉ କିମ୍ବା ଗରମ ସହିତ ହଉ, ଆପଣମାନେ ଖାଆନ୍ତୁ। ଖାଇକି ମୋତେ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।